ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକ ହତ୍ୟା ଘଟଣା ଅଭିଯୁକ୍ତ ପ୍ରବୀଣ ଧରୁଆକୁ ଗିରଫ କରିଛି ପୋଲିସ। ସେପଟେ ଧୀରେ ଧୀରେ ଖୋଲୁଛି ହତ୍ୟା ରହସ୍ୟ। ଟଙ୍କା ପାଇଁ ନୁହେଁ ବରଂ ମାଛ ଚାଷକୁ କେନ୍ଦ୍ର କରି କୁଳପତିଙ୍କୁ ହତ୍ୟା କରାଯାଇଥିଲା। କୁଳପତି ଡକ୍ଟର ଧ୍ରୁବରାଜ ମାଛ ଚାଷ ପାଇଁ ନିଜ ପୋଖରୀକୁ ଅନ୍ୟକୁ ଦେଇଥିଲେ ଲିଜ୍। ସେହି ଲିଜ୍କୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ପୋଲିସର ଜେରା ବେଳେ ଅଭିଯୁକ୍ତ ପ୍ରବୀଣ ହତ୍ୟାକାଣ୍ଡ ନେଇ ଖୁଲାସା କରିଛି। ଗତକାଲି ଅଭିଯୁକ୍ତ ଝାରସୁଗୁଡ଼ା କୁଆଁରମାଳ ସଗିଡି ସ୍ଥିତ କୁଳପତିଙ୍କ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମଧ୍ୟାହ୍ନ 12:30ରେ ଏ ବର୍ବର କାଣ୍ଡ ଘଟାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ ଯୋଡ଼ି ହୋଇଛନ୍ତି। ସୁଦାମ, ବାସ୍ତବରେ ଟଙ୍କାକୁ ନେଇକି ବା ମଦ୍ୟକୁ ନେଇକି ଏ ହତ୍ୟାକାଣ୍ଡ ହୋଇନଥିଲା, ୟା ପଛରେ କାରଣ ଥିଲା ମାଛ ପୋଖରୀର ଲିଜ୍କୁ ନେଇକି। କ'ଣ କହିଛି ଅଭିଯୁକ୍ତ ପ୍ରବୀଣ?
ନିହାତି ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଜଘନ୍ୟ ଭାବରେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ଝାରସୁଗୁଡ଼ାରେ, ଯୋଉ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତିଙ୍କ ଉପରେ ଯୋଉ ଟାଙ୍ଗିଆ ଚୋଟ ମାରି ଦୁର୍ବୃତ୍ତ ଫେରା ମାରିଥିଲା, ତାକୁ ପୋଲିସ 2 ଘଣ୍ଟା ମଧ୍ୟରେ ତାକୁ ଧରିବାରେ ସଫଳ ହୋଇଥିଲା ଏବଂ ତାକୁ ଆଣିକି ଅଟକ କରି ଗତକାଲି ପଚରା ଉଚରା କରିଥିଲା। କିନ୍ତୁ ବର୍ତ୍ତମାନ ଆଜି ତାକୁ ଗିରଫ କରାଯାଇଛି ଏବଂ ଦେଖିଛି ପୋଲିସ ଏବଂ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଏ ଯୋଉ ଘଟଣାକୁ ପୁରାପୁରି ଭାବରେ ବିସ୍ତୃତ କରିବାକୁ ଗଲେ, ଆମେ ଗତକାଲି ଯୋଉ ଇଏ କହୁଥିଲୁ, ଭିଡ଼ିଓଟା ଯୋଉ ଯାହା ବୟାନ ଦଉଥିଲେ ଯେ 100 ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିଛି, ନିହାତି ଭାବରେ 100 ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିଛି, ଯୋଉଟା କି ସେ 100 ଟଙ୍କା ମାଗିଥିଲେ। କିନ୍ତୁ ପ୍ରକୃତ ଘଟଣା ଆଜି ଯାହା ଜଣା ପଡୁଛି, ଏସପି ଯାହା ଆମକୁ ଖବର ଦେଇଥିଲେ ଯେ ପ୍ରକୃତ ଘଟଣା ହେଇଛି ହତ୍ୟାକାଣ୍ଡର, ଯେ ଧ୍ରୁବ ନାୟକ ଯିଏକି 3ଟି ପୋଖରୀ କରିଥିଲେ, ଯୋଉଟା କି ସେ ନିଜେ ମାଛ ଚାଷ କରୁଥିଲେ। ନିଶ୍ଚିତ ଭାବରେ ଯେହେତୁ ତାଙ୍କର ବୟସ ଗଡି ଗଡି ଚାଲୁଥିଲା, 80 ବର୍ଷ ଉପରେ ତାଙ୍କର ବୟସ ହେଇଗଲା, ତ ସେ ଆଉ ମାଛ ଚାଷ କରିପାରିଲେନି। ସେଥିପାଇଁ ତାଙ୍କୁ ସେ ପୋଖରୀକୁ ଅନ୍ୟ ଲୋକଙ୍କୁ ଦିଆହେଇଥିଲା, ଲିଜରେ ଦେଇଥିଲେ ସେମାନେ। ଲିଜରେ ଦେଲା ପରେ ଇଏ ଗାଁ ଲୋକମାନେ ମାଛ ମାରିବା ପାଇଁ ଅସୁବିଧା ହେଲା, ଯିଏକି ଅଭିଯୁକ୍ତ ଯୋଉ ପ୍ରବୀଣ ଅଛି ସେ ମାଛ ଧରିବା ପାଇଁ ଅସୁବିଧା ହେଲା। ମଝିରେ ମାଛ ଯେତେବେଳେ ମାରିବାକୁ ଗଲା, ତ ସେଇ ଲୋକମାନେ ତାଙ୍କ ନାଁରେ କେସ୍ ଦେଲେ। ମାଛ ଚୋରି ଅଭିଯୋଗରେ ଲୟକରା ଥାନାରେ କେସ୍ ହେଇଥିଲା ଏବଂ ସେ କୋର୍ଟ ଫରୱାର୍ଡ ମଧ୍ୟ ହେଇଥିଲେ। କିନ୍ତୁ ଜାମିନ ଆସିଲା ପରେ ପୁଣି ସେଇ ସୂତ୍ରକୁ ନେଇ, ସେ ରାଗକୁ ନେଇ ନିଜେ ମାଛ ଚାଷ ନ କରିଥିବାରୁ ଅନ୍ୟ ଲୋକକୁ ଲିଜ୍ ଦେଇଛନ୍ତି, ସେ ଆଧାରକୁ ନେଇ ହତ୍ୟାକାଣ୍ଡ ଘଟେଇଛି ଅଭିଯୁକ୍ତ ବୋଲି ସ୍ପଷ୍ଟ ହେଉଛି ସୁଶ୍ରୀ।
ନିହାତି, ଏବଂ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିଛି ପ୍ରବୀଣକୁ ଏବଂ ପ୍ରବୀଣ ଠାରୁ ଆଉ କିଛି ତଥ୍ୟ ମିଳିପାରୁଛି କି ପୁରା ଘଟଣା ବାଦ, ଏବଂ ବର୍ତ୍ତମାନ ସମୟରେ ପୁଲିସ ଏଇ ତଦନ୍ତକୁ କୋଉ କୋଉ ଦିଗରୁ ଦେଖୁଛି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଏଥିରେ ରହୁଛି ଯୋଉ ହତ୍ୟାକାଣ୍ଡର 3ଟି ଆଙ୍ଗେଲକୁ ନିଆହଉଛି, 3ଟି, ଯୋଉଟା କି ପଇସାକୁ ହେଇଥାଇପାରେ। ଏବେ ଯୋଉ ସର୍ଚ୍ଚ କରିଛନ୍ତି, ଯୋଉଟା କି ଆମର ପୋଖରୀକୁ ନେଇକି ଯୋଉ ଲିଜ୍ ଧାରୀକୁ ନେଇକି ଯୋଉ ବିବାଦ ହେଇଛି, ଏଇଟାକୁ ରହୁଛି। ଆଉ ଆମେ ଯାହା ଆକଳନ କରୁଛୁ, ଯାହା ଲୋକମାନଙ୍କ କିଛି କହିବା ଅଛି ଯେ ସେଠିରେ ଯେହେତୁ ଜଙ୍ଗଲ ରକ୍ଷା କରୁଥିଲେ, ଯୋଉ ପାହାଡି ଜଙ୍ଗଲକୁ ଯୋଉ ସୁରକ୍ଷା ଦଉଥିଲେ ଏବଂ କୌଣସି ଲୋକ ଗଛ କାଟି ପାରୁନଥିଲେ, ମାନେ କାଠ ଚୋରି କରିପାରୁନଥିଲେ, ସେଥିପାଇଁ ହେଇଥାଇପାରେ ଯେ ମାଫିଆ ମାନେ ସେଇଠି ରାଜ କରିପାରୁନଥିଲେ। ଏଇଟା ବି ଗୋଟେ ପଏଣ୍ଟ ହେଇଥାଇପାରେ, କିନ୍ତୁ ଏକୁ ଏଡ଼େଇ ଦେଇପାରିବାନି, ହେଇଥାଇପାରେ। କିନ୍ତୁ ଯାହା ଏବେ ସ୍ପଷ୍ଟ ହେଇଛି ଯେ ପୋଖରୀକୁ ନେଇ ପ୍ରବୀଣ ଉତ୍କ୍ଷିପ୍ତ ହେଇକି ଯୋଉ ରାଗ ଥିଲା, ରାଗ ଶୁଝିବା ପାଇଁ ସେ ମଦ ପିଇକିନା ଆସି 100 ଟଙ୍କା ଘରେ ମାଗିଥିଲା ଏବଂ ଗାଳି ଗୁଲଜ କରିଥିଲା। ଏହା ସହିତ ଯେତେବେଳେ ଧ୍ରୁବରାଜ ନାୟକ ପୂର୍ବତନ କୁଳପତି ଆସିଲେ, ଘରକୁ ଆସିଲେ, ତାଙ୍କୁ ମନା କଲେ, ବାରଣ କଲେ ଘରୁ ବାହାରି ଯିବା ପାଇଁ, ସେ ସମୟରେ ଘରୁ ବାହାର କରିଥିଲେ।
ନିହାତି ୟାକୁ ନେଇକି ହତ୍ୟାକାଣ୍ଡ ହୋଇଛି ଏବଂ ପୂର୍ବରୁ ଯେଉଁ କାରଣ ଆସୁଥିଲା କି ମଦ୍ୟପାନ କରିବା ପାଇଁ ଟଙ୍କା ମାଗିଥିଲା, ପରବର୍ତ୍ତୀ ସମୟରେ ଟାଙ୍ଗିଆରେ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ସମୟରେ ମାଛ ଚାଷ କରିବା ପାଇଁ ପୋଖରୀ ଲିଜ୍ ଘଟଣାକୁ ନେଇକି ପୁରା ବିବାଦ ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିଛି। ସୁଦାମ, ବହୁତ ବହୁତ ଧନ୍ୟବାଦ।